ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା, ଆମେ ଘର କରିସାରିଛନ୍ତି କିନ୍ତୁ କେଉଁ ଦିଗକୁ ଘର ବଢ଼ାଇବା ନାହିଁ। ଚାରି ଦିଗ ରହିଛି, ପୂର୍ବ, ପଶ୍ଚିମ, ଦକ୍ଷିଣ, ଉତ୍ତର। ଯେତେବେଳେ ଆମେ ଆମର ନର୍ଥ ପାର୍ଟରୁ, ନର୍ଥ ପାର୍ଟଟା ରହିଲା ପୁରୁଷମାନଙ୍କର, ଘରର ପୁରୁଷଙ୍କର ହେଲା ନର୍ଥ ପାର୍ଟଟା, ସାଉଥ ପାର୍ଟଟା ହେଲା ଘରର ନାରୀଙ୍କର। ଯେତେବେଳେ ଆମେ ଘରଟା କରନ୍ତି ପୂର୍ବ, ପଶ୍ଚିମ, ଦକ୍ଷିଣ, ଉତ୍ତର, ସବୁବେଳେ ଆମେ ଘରକୁ କ'ଣ କରନ୍ତି? ଯେତେବେଳେ ଆମେ ଜାଗାରେ ଘର କରିବା, ସବୁବେଳେ ପଶ୍ଚିମ ଏବଂ ଦକ୍ଷିଣକୁ ମାନେ ଜାଗା ଅଳ୍ପ ଛାଡ଼ିକି ଯିବା ଆସିବା ପାଇଁ ଯେତିକି ଆବଶ୍ୟକ ସେତିକି ଛାଡ଼ିକି ଆମେ ମଡ଼େଇକି ଘର କଲେ ଭଲ ହେଇଥାଏ ଏବଂ ପୂର୍ବ ଉତ୍ତରକୁ ଜାଗା ଛଡ଼ା ଯାଇଥାଏ, ଯେହେତୁ ସେଟା ହେଉଛି ଏନର୍ଜି ପ୍ଲେସ୍ଟା। ଦେଖନ୍ତୁ, ପୂର୍ବରୁ ଉତ୍ତର ପାର୍ଟକୁ ଯଦି ଆସିବେ, ସେଟା ପଜିଟିଭ୍ ଭାଇବ୍ସ ଆସିଥିବାର ଜାଗା, ଲକ୍ଷ୍ମୀ ମାଙ୍କର ଜାଗା, ଏନର୍ଜିର ଜାଗା, ସବୁ ଅପରଚ୍ୟୁନିଟି ଆସିବାର ଜାଗା। କିନ୍ତୁ ସାଉଥ୍ ପାର୍ଟକୁ ଯଦି ଆମେ ଦେଖିବା, ଆପଣ ଦେଖିବେ ଯେଉଁ ମଙ୍ଗଳ, ଶନି, ରାହୁ, କେତୁ ରହିଲେ, ଚାରି କ୍ରୂର ଗ୍ରହ, ପାପି ଆଉ କ୍ରୂର, ଏଇ ଚାରିଙ୍କୁ ଆମେ ନେଇଥାନ୍ତି ନା, ତ ତାଙ୍କ ପାର୍ଟଟା ଦକ୍ଷିଣରୁ ପଶ୍ଚିମକୁ ଆସୁଛି। ଆପଣ ଯଦି ଇଷ୍ଟରୁ ନର୍ଥ ଆଡ଼କୁ ଆସିବେ, ସେ ଜାଗାରେ ରହିଲେ ରବି ଗ୍ରହ, ବୃହସ୍ପତି ରହିଲେ, ଚନ୍ଦ୍ର ବୁଧ ରହିଲେ, ଶୁଭ ଗ୍ରହ ଆସିଲେ। କର୍ଣ୍ଣର ପାର୍ଟକୁ ଦେଖିଲେ ଶୁକ୍ର ରହୁଛନ୍ତି। କିନ୍ତୁ ସାଉଥ ମିଡିଲରୁ ଯଦି ଆମେ ପଶ୍ଚିମକୁ ଆସିବା, ଶନି, ରାହୁ, କେତୁ ଏବଂ ମଙ୍ଗଳ ରହିଲେ। ସାଉଥ ପାର୍ଟ ହେଉଛି ନାରୀଙ୍କର, ନାରୀ ଘରର ନାରୀଙ୍କୁ ଦର୍ଶାଇଥାଏ ସାଉଥ ପାର୍ଟଟା। ସାଉଥ ପାର୍ଟ କାହାର? ଯମ ସନ୍ଧ୍ୟା ହେଲେ ଯିବା ଆସିବା କରନ୍ତି, ମଙ୍ଗଳଙ୍କର ଦିଗ। ତେଣୁ ଆମେ କ'ଣ କରିବା, ଯେତେବେଳେ ଆମେ କ'ଣ କରନ୍ତି, କାହାକୁ ମୌକା ଦିଅନ୍ତି, ସେ ଆମକୁ ଆଟାକ୍ କରେ ନା, ତ ସେମିତି ଭାବରେ ଦକ୍ଷିଣ ପଟକୁ ସବୁବେଳେ ମଡ଼େଇକି କରିବେ। ପଶ୍ଚିମ ଯେହେତୁ ରହିଲା, ପଶ୍ଚିମ ପଟ ରହିଲା, ପଶ୍ଚିମ ଅସୁବିଧା ନୁହେଁ, କିନ୍ତୁ ପଶ୍ଚିମ ହେଉଛି ଯେହେତୁ ଶନିଙ୍କର, ସମସ୍ତଙ୍କ ଜୀବନରେ କର୍ମ ଥାଏ, କେତେ ଆମେ ଭୁଲ କରିଛନ୍ତି, କେତେ ଠିକ୍ କରିଛନ୍ତି। ଶନି କୁହାଯାଇଥାଏ ପଶ୍ଚିମ ଦିଗରେ ଆମେ କର୍ମକୁ ଭୋଗ କରିଥାନ୍ତି, ପୀଡ଼ା ଆମକୁ ମିଳିଥାଏ। ପଶ୍ଚିମ ଦିଗ ଯଦି ତାର ଠିକ୍ ଦ୍ୱାର ଠିକ୍ ଭାବରେ ନ ପଡ଼ିଲା, କଷ୍ଟ ଆସିଥାଏ। ଯଦି ଆପଣଙ୍କର ଜାଗା ସେଇପଟକୁ ରହିଛି, ଆପଣ ମନେ ରଖନ୍ତୁ, ଦକ୍ଷିଣ ଦିଗ ଏବଂ ପଶ୍ଚିମ ଦିଗକୁ କଦାପି ବଢ଼ାଇକି ଘର କରିବେ ନାହିଁ। ଦକ୍ଷିଣ ଦିଗକୁ ଯଦି ବଢ଼େଇକି ଘର କଲେ ଘରରେ ଥିବା ନାରୀଙ୍କ ପ୍ରତି ବିପଦ ଆସିଥାଏ ଏବଂ ପଶ୍ଚିମ ଦିଗକୁ ଯଦି ଘର ବଢ଼େଇ କରୁଛନ୍ତି, ଘରର ପୁରୁଷ ଯିଏ ଥିବେ ତାଙ୍କ ଉପରେ ପ୍ରୋବ୍ଲେମ୍ ଆସିଥାଏ, ହେଲ୍ଥ ଉପରେ, ଲାଇଫ୍ ଉପରେ ବହୁତ ପ୍ରୋବ୍ଲେମ୍ ଆସିଥାଏ। ତ କ'ଣ ହେଲା, ଦକ୍ଷିଣଟା ହେଲା ନାରୀଙ୍କ ପାଇଁ ପ୍ରୋବ୍ଲେମ୍, ପଶ୍ଚିମ ହେଲା ପୁରୁଷଙ୍କ ପାଇଁ ପ୍ରୋବ୍ଲେମ୍ ଆସିଥାଏ। ଯେତେବେଳେ ଆପଣଙ୍କର ଆଉ ଜାଗାକୁ ବି ସେ ଜାଗାରେ ଖୋଲା କରିକି ଛାଡ଼ି, ପଶ୍ଚିମ ଦିଗରେ ବହୁତ ସାରା ଜାଗା ପଡ଼ିଛି, ଲୋନ୍ ଚାଲିଥିବ ଯେ ଚାଲିଥିବ, ଖର୍ଚ୍ଚ ଚାଲିଥିବ ଯେ ଚାଲିଥିବ, ଆସିବ କିନ୍ତୁ ଚାଲିବ, ସେଭିଙ୍ଗସ୍ ନାହିଁ ପଶ୍ଚିମ ଦିଗ। ସେ କ୍ଷେତ୍ରରେ ଆପଣ ଭାବିବେ କ'ଣ, ପଶ୍ଚିମ ଦିଗକୁ ଆମେ ବଢ଼େଇ ଦେଲେ ଏଇଟା କଭର ହେଇଯିବ ନା। ଘରକୁ ୱାନ୍ସ କଲା ପରେ ନା, ତାପରେ ଆଉ ଦକ୍ଷିଣ ଦିଗକୁ ପଶ୍ଚିମ ଦିଗକୁ କଦାପି ବଢ଼ାଇବେ ନାହିଁ। ଯଦି ସେ ଜାଗାରେ ଆପଣଙ୍କର ଜାଗା ବଳି ଯାଇଛି, ମାନେ ବହୁତ ଜାଗା ରହିଯାଇଛି, ଆପଣ କ'ଣ କରିବେ, ପାଚେରୀଟାକୁ ଦେଇଦେବେ। ପାଚେରୀ 3 ଫୁଟର ପାଚେରୀ ଦେଇକି ଗୋଟେ, ଆପଣ ଭାବିବେ କେମିତି ଯିବାକୁ ପଡ଼ିବ, ପାହାଚ କରିଦେବେ, ଗ୍ରିଲ୍ ଲଗେଇଦେବେ, ତାପରେ ପୁଣି ପାହାଚ କରିକି ଓହ୍ଲେଇବେ ସେପଟକୁ। ଏଇଭଳି ଭାବରେ 3 ଫୁଟର ଆପଣ ପାଚେରୀ କରିକି ତାକୁ ବନ୍ଦ କରିଦେବେ, 2 ପାର୍ଟ ହେଇଗଲା, ଡିଭାଇଡ଼ କରିଦେଲେ ନା, ତ ଆଉ ଗୋଟେ ମଝିରେ ଗୋଟେ ବାଡ଼ା ରହିଗଲା, ବନ୍ଧନ ରହିଗଲା, ଏଟାକୁ କ୍ଲିଅର ହେଲା ନାହିଁ, ଗୋଟେ ଜାଗା ହେଲା ନାହିଁ, 2ଟା ପାର୍ଟ ହେଇଗଲା। ତ ସେଇଟା ହେଉଛି ତାର ପ୍ରତିକାର। ତା ମାନେ ନୁହେଁ କି ଆପଣ ଦକ୍ଷିଣକୁ ବଢ଼େଇବେ ଆଉ ପଶ୍ଚିମକୁ ବଢ଼େଇବେ। କେବେ ବି ଦକ୍ଷିଣ ପଶ୍ଚିମକୁ ବଢ଼େଇବେନି। ଯଦି ଜାଗା ବଢ଼ିଯାଇଛି ବା ଜାଗା ଅଛି, ତାକୁ ଆପଣ ଗଛ ଲଗେଇ ଦେଇ ପାଚେରୀ ଦେଇକି ତାକୁ ଅଲଗା କରିଦେବେ, ସେଇ ଜାଗାଠାରୁ ତାକୁ ଅଲଗା କରିଦେବେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।